ବଢ଼ିଆ ସେ ଲୋକ ଅପରିଷ୍କାର କରିଦେଇଛନ୍ତି, ବହୁତ ସୁନ୍ଦର ସେ। ଓଡ଼ିଆଙ୍କ ନୀତି ଖରାପ, ଯାହା କୁହ ଯେ ଖରାପ ଭାବୁଛ ଭାବ, କିନ୍ତୁ ଓଡ଼ିଆ ଲୋକଙ୍କ ନୀତି ଖରାପ। Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି ତାମ୍ପରା ଲେକ୍, ଯେଉଁଟାକି ଆସୁଛି ଗଞ୍ଜାମ ଜିଲ୍ଲାରେ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣଙ୍କୁ ନୋଷ୍ଟ୍ରା ପ୍ରୋ ଆପ୍ ବିଷୟରେ କହିବି, ଯେଉଁଥିରେ ଆପଣ ସିମ୍ପଲ୍ ପ୍ରେଡିକ୍ସନ୍ କରି ବହୁତ ସାରା ଟଙ୍କା ଜିତିପାରିବେ। ତ ନୋଷ୍ଟ୍ରା ପ୍ରୋ ଆପ୍କୁ ଇନଷ୍ଟଲ୍ କରି ସାଇନ୍ ଅପ୍ କଲା ମାତ୍ରେ ଆପଣଙ୍କୁ 100 ରୁପିଜ୍ର ସାଇନ୍ ଅପ୍ ବୋନସ୍ ମିଳିଥାଏ। ତା ସହିତ ଫାଷ୍ଟ ଡିପୋଜିଟ୍ରେ 100% କ୍ୟାସବ୍ୟାକ୍ର ସୁବିଧା ରହିଛି। ତ ଆପଣ ଏଥିରେ ବହୁତ ସାରା ଗେମ୍ ଯେମିତି କ୍ରିକେଟ, ଫୁଟବଲ, ବାସ୍କେଟବଲ, କବାଡ଼ି ଭଳି ଗେମ୍ରେ ପ୍ରେଡିକ୍ସନ୍ କରିପାରିବେ ଆଉ ଇଜିଲି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ୟା ଛଡ଼ା ଆପଣ ଏଥିରେ ପୋକର, ରମି ଭଳି ଗେମ୍ରେ କଣ୍ଟେଷ୍ଟରେ ଜଏନ୍ କରି 5ରୁ 5000 ଟଙ୍କା ପର୍ଯ୍ୟନ୍ତ ବ୍ୟାଟ୍ ଲଗାଇ ପାରିବେ। ନୋଷ୍ଟ୍ରା ପ୍ରୋରେ ଟୁକ୍ ଟୁକ୍ run, tower builder, escape run ଭଳି ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ ମଧ୍ୟ ରହିଛି। ତ ଗେମ୍ ସହିତ ଏଥିରେ ଲାଇଭ୍ କୁଇଜ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରେ ଆପଣ ନିଜ ହିସାବରେ ନିଜ ଟପିକ୍ ଚୁଜ୍ କରି ଲାଇଭ୍ କୁଇଜ୍ରେ ଜଏନ୍ କରି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଜିତିଥିବା ସବୁ ପଇସାକୁ ଆପଣ ପେଟିଏମ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନରେ ଆପ୍ର ଲିଙ୍କ୍ ରହିଛି, ଯେଉଁଠି ଆପଣ ଆପ୍ଟିକୁ ଚେକ୍ ଆଉଟ୍ କରିପାରିବେ। ମୁଁ ଆସିବି ଆଉ ଆସିଲେ କେବେ ଆସିବି ଠିକ୍ ନାହିଁ, ଆସିବି କିନ୍ତୁ।
ହଁ।
ଆସିଲୁ। ଆମେ ବୋଧେ ସେପଟେ ସେଇ ଗଛ ପାଖରେ ଦେଖା ଏଇଟା ନା?
ହଁ, ଏ ସାଇଡ଼୍ରେ।
ସେଇ ଗଛ ବା ନଡ଼ିଆ ଗଛ ପାଖରେ।
ହଁ।
ହଉ।
ଆପଣ ଆଇଲେ, ମୁଁ ତ ଭାବିନଥିଲି ଏମିତି ଆଇବେ।
ନା, ଆସିଲେ ମୋତେ ଏତେ ଭଲ ଲାଗିଲା, ଗୋଟେ ଦିନ ରହିଲେ ଆପଣଙ୍କ ସହିତ କିଛି ମାନେ ହେଲା, ମୁଁ ଆସିବି ଆଉ ପାରଳାଖେମୁଣ୍ଡି ନୁହଁ, ମୁଁ ଆସିବି ଭଲକି ବୁଲିକି ଯିବି ଆଉ।
ଆଜି ରହିଥିଲେ ଭଲ ହେଇଥାନ୍ତା ନା ପାଲା। ମୋବାଇଲ ଫୋବାଇଲ ରଖିଲେ ନା ସବୁ?
ହଁ, ସବୁ ଅଛି, ସବୁ ଜିନିଷ।
ମୋବାଇଲ ସବୁ କିଛି ନାହିଁ ନା?
ତାହେଲେ ଏବେ ମୁଁ ଯିବି ଛତ୍ରପୁର।
ଟେମ୍ପରା ଲେକ୍।
ଛତ୍ରପୁରରୁ ଆସୁଛି ତାହେଲେ।
ଛତ୍ରପୁର ଟେମ୍ପରା ହେଲା। ହଉ।
ବହୁତ ବହୁତ ଧନ୍ୟବାଦ। ମୁଁ ପହଞ୍ଚି କଲ୍ କରିବି, ହେଲା? Bye bye. Hey guys, welcome back to my channel. ତ ବର୍ତ୍ତମାନ ମୁଁ ଯାଉଛି ତାମ୍ପରା ଲେକ୍। ତ ତାମ୍ପରା ଲେକ୍କୁ ମୁଁ ବାହାରୁଛି ବ୍ରହ୍ମପୁରରୁ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ଏଇଟା କଣ୍ଟିନ୍ୟୁଏସନ୍ ଚାଲିଛି ଭିଡ଼ିଓର। ମନ୍ଦିର ବି ପ୍ରାୟ କିଛି ଖୋଲିନି, ଏପଟେ ସବୁ ମନ୍ଦିର ବନ୍ଦ ଅଛି, ଭୈରବୀ ହଉ, ତାରାତାରିଣୀ ହଉ। ତ ମୁଁ ଫାଇନାଲି ଡିସାଇଡ଼୍ କଲି କି ଆଉ ଯାହା ଜାଗା ରହିଲା ଯେଉଁଟା ଖୋଲା ଅଛି, ସେଠିକି କଭର୍ କରିକି ମୁଁ ରିଟର୍ଣ୍ଣ କରିବି ଭଦ୍ରକ। ତ ଯେମିତି କହିଲି, ମୁଁ ବ୍ରହ୍ମପୁରରୁ ବାହାରି ସାରିଲିଣି, ଟ୍ରିପ୍ ଟୁରେ 00 ସେଟ୍ କରିଦେଇଛି। ବର୍ତ୍ତମାନ ମୁଁ ଯାଉଛି ତାମ୍ପରା ଲେକ୍। ଆପଣଙ୍କୁ କହିଦେଉଛି କେତେ କ'ଣ ଡିଷ୍ଟାନ୍ସ ରହିଲା, କ'ଣ ରୁଟ୍ ରହିଲା, ହେଲା କି? Enjoy the vlog. ଏପଟେ ଲେଫ୍ଟ ସାଇଡ଼କୁ ପଳେଇଲେ ଆପଣ ବ୍ରହ୍ମପୁର ଟାଉନ୍ ଭିତରକୁ ପଶିବେ। ଏଠି ଗୋଟେ ବୋର୍ଡ଼ ଥିଲା, ସେଥିରେ ଲେଖା ହେଇଛି ତାମ୍ପରା ଲେକ୍ ଆଉ 17 କିଲୋମିଟର, କିନ୍ତୁ GPS ଦେଖାଉଛି ଆହୁରି ଅଛି 22 କିଲୋମିଟର। ତ ମୁଁ ଏଇପଟେ କେଉଁପଟେ ରାଇଟ୍ ସାଇଡ଼କୁ ଯିବି, କିନ୍ତୁ ମୋତେ ବୁଲିକି ଆସିବା ପାଇଁ ପଡ଼ିବ। ଏଠି ଆଉ କେଉଁଠି କ୍ରସିଂ ନାହିଁ। ତ ପାଖାପାଖି ଗୋଟେ ଦେଢ଼ କିଲୋମିଟର ବୁଲିକି ପୁଣି ରିଟର୍ଣ୍ଣ କରିବି। 3 କିଲୋମିଟର ଖଣ୍ଡେ ବୋଧେ ଏକ୍ସଟ୍ରା ବୁଲିକି ଆସିଲିଣି ମୁଁ। ତ GPS ଦେଖାଉଛି ଏଠି ବୁଲିବା ପାଇଁ, ଏଠିକି ଆଗକୁ। ବର୍ତ୍ତମାନ ମୁଁ ଏଇଠି ଅଛି। ଏଠି ଲେଖା ଅଛି ତାମ୍ପରା ଗଞ୍ଜାମ 500 ମିଟର। ଏପଟେ ଗୋଟେ ରାସ୍ତା ଅଛି ମେ ବି। ତାମ୍ପରା ୱାଟର ସ୍ପୋର୍ଟସ୍, ଦେଖାଯାଉ ଏପଟେ କ'ଣ ବାହାରୁଛି। ଲାଗୁଛି ଏଇପଟେ ବୋଧେ, କାହିଁକିନା ସେଟା ବି ବଢ଼ିଆ ସେ ଡିଜାଇନ୍ କରାହେଇଛି ଏଟାକୁ ବି। Wow, close, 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 close. ତ ଏଇଟା ହେଲା ତାମ୍ପରା।
ବର୍ତ୍ତମାନ ବନ୍ଦ, ସେ ଭିତରେ ପୁଲିସ ଫୁଲିସ ଅଛନ୍ତି। ଓକେ, ସାଇଡ଼୍ରେ ବୋଟିଂ ଫୋଟିଂ ସବୁ ଅଛି। ପୁରା ଏତେ ବଡ଼ ବଡ଼ ବୋଟ୍, ନେଭି ବୋଟ୍ ଭଳିଆ ଲାଗୁଛି। ବଗ ଉଡ଼ିଗଲା। ଓକେ, ଛାଡ଼ନ୍ତୁ। ଏଠି ପାହାଡ଼ ଫାହାଡ଼ ସେମିତି ମେ ବି ନାହିଁ। ଏଣ୍ଟାୟାର ଲେକ୍ ଅଛି ଆଉ ୟା ଭିତରେ ବହୁତ ବୋଟିଂ ହୁଏ। ମୁଁ ପଚାରିଦିଏ, କାଳେ ଛାଡ଼ିବେ ତ ନାହିଁ, ଭିତରେ ପୋଲିସ ଅଛନ୍ତି। କିନ୍ତୁ ଅଂଶୁପାଠୁ ବହୁତ କ୍ଲିନ୍ ଅଛି, ବହୁତ ପରିଷ୍କାର। ପୁରା ଏଣ୍ଟାୟାର ଲେକ୍ଟା ହିଁ କ୍ଲିନ୍ ଅଛି। ଲେକ୍ ମାନେ ଏଇଟା ହ୍ରଦ ଗୋଟେ ହେଲା କି, ତ ପୁରା ହ୍ରଦଟା ବହୁତ ପରିଷ୍କାର ଅଛି। ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଚାବି କାଢ଼ିବା ପାଇଁ ଭୁଲିଯାଏ ବହୁତ ସମୟରେ। ଏବେ ବି କାଢ଼ିନି, ସେ ଲାଗିଛି ଗାଡ଼ିରେ। ତ ଏଠି ଦେଖନ୍ତୁ, ବସିବା ପାଇଁ ସବୁ ବ୍ୟବସ୍ଥା ହେଇଛି। ବଢ଼ିଆ ସେ ଲୋକ ଅପରିଷ୍କାର କରିଦେଇଛନ୍ତି, ବହୁତ ସୁନ୍ଦର ସେ। ଓଡ଼ିଆଙ୍କ ନୀତି ଖରାପ, ଯାହା କୁହ ଯେ ଖରାପ ଭାବୁଛ ଭାବ, କିନ୍ତୁ ଓଡ଼ିଆ ଲୋକଙ୍କ ନୀତି ଖରାପ। ଏଇଟା ହେଲା ଏଣ୍ଟାୟାର ହ୍ରଦ। ସେଠି ଷ୍ଟିମର ଅଛି, ବୋଟ୍ ଅଛି, ଆଉ କିଛି ପେଡେଲ ବୋଟ୍ ବି ଅଛି। ସବୁ ବର୍ତ୍ତମାନ ଠପ୍ ବନ୍ଦ ହେଇକି ପଡ଼ିଛି। ତ ଏଇଟା ମେ ବି ନୂଆ ହେଇଛି, ସେଥିପାଇଁ ବାଲି ପକା ହେଇଛି। ପାର୍କିଂ ଏରିଆ ହେଇଥାଇପାରେ। ତ ଏଠି କେବେ କ'ଣ ଖୋଲିବ କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କୋଉଠି ତ ଫାଇନାଲ୍ ହେଇନି। ଭାଇ, ଡଙ୍ଗା ଉପରେ ଚଢ଼ି ହେବ ନା? ହଉ। ଓହୋ, ତ ଏଇଟା ହେଲା ଛୋଟା ଭାଇ ଘର ଡଙ୍ଗା। ସେ କିଛି କହିବେନି ଚଢ଼ିଲେ, ଭାଇନା କହୁଛନ୍ତି। Okay, good, I am happy. ତ ରହି ରହି ପୁରା ଅବସ୍ଥା ଖରାପ ହେଇଗଲାଣି। ସେଠି ବି ବହୁତ ସାରା ଡଙ୍ଗା ଅଛି, ଦେଖିପାରୁଥିବେ, ପତଳା ପତଳା ଡଙ୍ଗା ଗୁଡ଼ା ସବୁ।
ଏଇଟା ତ ରାଜା ଡଙ୍ଗାଟା ନେଇ।
ଏଇଟା ବଡ଼ ଡଙ୍ଗାଟା।
ବଡ଼ ଡଙ୍ଗାଟା ଏଇଟା।
ତ ସେଠି ଷ୍ଟିମର ଅଛି, ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟର ବୋଟ୍ ଅଛି। ତ ସେମାନେ ଏଇଠି ବୁଲାନ୍ତି ୟା ଭିତରେ। ବର୍ତ୍ତମାନ ସବୁ ବନ୍ଦ। ଏଠି ଆଉ କିଛି ନାହିଁ ଦେଖିବାର ସେମିତି। ଆପଣ ଦୈନିକ ଆସିକି ସଫା କରିକି ଯାଉଛନ୍ତି?
ହଁ, ସବୁବେଳେ ସଫା ସୁତୁରା କରାହୁଏ।
ହଉ, ସଫା ରଖନ୍ତୁ, ଆଉ କ'ଣ କରିବା, ଲୋକ ତ ନାହାନ୍ତି। ଏଇଟା କିନ୍ତୁ ଅଂଶୁପାଠୁ ବହୁତ ବେଟର୍ ଲାଗୁଛି। ଅଂଶୁପାରେ କିନ୍ତୁ ୱାଚ୍ ଟାୱାର ଅଛି, ଏଠି ୱାଚ୍ ଟାୱାର ନାହିଁ। ଅଂଶୁପା ସାଇଡ଼୍ରେ ପାହାଡ଼ ଅଛି, ଏଠି ସେଟା ସେମିତି କିଛି ନାହିଁ। ତ ମେ ବି ମୋ ପଛପଟର ସେଇଟା ଗୋଟେ ପାର୍କିଂ ଏରିଆ ବନା ହେଇଛି ନୂଆ। ତ ଏଇଟା କିନ୍ତୁ ଅଂଶୁପା ଭଳିଆ CDA, Chilika development authority ୟାକୁ ମେଣ୍ଟେନ୍ କରୁନି। ୟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ମାଇନର ଇରିଗେସନ୍, ସେମାନେ ୟାକୁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆକ୍ଚୁଆଲି ଡେଭଲପ୍ କରେଇଛନ୍ତି। ତ ଯାହା ବି ହଉ, ଲେକ୍ଟା ବହୁତ କ୍ଲିନ୍ ଅଛି, ସୁନ୍ଦର ଲାଗୁଛି। ହୋପ୍ କି ଜଲ୍ଦି ସବୁ ଖୋଲିଯିବ, ଲୋକ ଆସିବା ଷ୍ଟାର୍ଟ ହେଇଯିବେ। ଦେଖନ୍ତୁ, ଚାରିପଟେ ଏୟା ଅଛି।
ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ଆଉ ସେମିତି ତ କିଛି ଦେଖିବା ପାଇଁ ବର୍ତ୍ତମାନ ଏଠି ମିଳୁନି। ଆଉ ଦେଖିବା ପାଇଁ ସେମିତି କିଛି ନାହିଁ, ଆପଣ ଖାଲି ରାଇଡ଼୍ କରିପାରିବେ, ବୋଟ୍ ରାଇଡ଼୍, ଷ୍ଟିମର୍ ରାଇଡ଼୍ ଯାହା ବି ସବୁ ଅଛି। ଆଉ ସେପଟେ ପେଡେଲ୍ ବୋଟ୍ ସବୁ ରହି ରହି ପୁରା ବେକାର ହେଇଗଲାଣି, ଖରାପ ହେଇଗଲାଣି ସବୁ। ଯାହା ବି ହଉ, ଯଦି ଆପଣ ଏବେ ବି ଇଭିନିଂରେ ଆସୁଛନ୍ତି ଆଖପାଖରୁ, ଆରାମସେ ଆସିକି ବସିକି ଏନ୍ଜୟ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ। Thanks for watching. Actually ସେପଟେ ବି କିଛି ଦେଖାଯାଉଛି। ଯାହା ବି କାମ ଫାମ ଚାଲିଛି, ବହୁତ ଜିନିଷ ମେ ବି ଭିତରେ ବି ଅଛି। ଏଠି ତ ବନ୍ଦ କରାହେଇଛି ରାସ୍ତା ପୁରା। ଏଠି ବି କିଛି ଗେଷ୍ଟ ହାଉସ୍ କାମ ଚାଲିଛି ମେ ବି। ବହୁତ କାମ ଡେଭଲପମେଣ୍ଟ ହେଉଛି ଏପଟେ। ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ, ଶିରିଡ଼ି ସାଇଙ୍କ ମନ୍ଦିର ଅଛି।